ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣ ଯେବେଠାରୁ ମଧ୍ୟ ନିଜ ହାତରେ ପିନ୍ଧି ନେବେ, ସେବେଠାରୁ ହିଁ କିଛି ନା କିଛି ଚମତ୍କାର ଲକ୍ଷ୍ୟ କରିବା ପାଇଁ ଲାଗିବେ। ଏକ ଏଭଳି ଅପୂର୍ବ ଆକର୍ଷଣ ତତ୍ତ୍ୱ, ଏକ ଏଭଳି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ପ୍ରାବଲ୍ୟ ଆପଣଙ୍କଠାରେ ଫୁଟି ଉଠିବା ପାଇଁ ଲାଗିବ। କୌଣସି ତନ୍ତ୍ର ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ଏହାକୁ ପିନ୍ଧି ନେବା ମାତ୍ରେ ହିଁ କିଛି ନା କିଛି ଚମତ୍କାର ଘଟିବା ପାଇଁ ଲାଗିବ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନରେ ଆପଣଙ୍କୁ ଦେଖିବା ମାତ୍ରେ କି ନର କି ନାରୀ ତନ୍ତ୍ରୋକ୍ତ ସମ୍ମୋହିତ ବଶୀଭୂତ ହୋଇପଡ଼ିବେ। ଫଳରେ ଏହି ଅପୂର୍ବ ଆକର୍ଷଣ ତତ୍ତ୍ୱ ଏବଂ ଏହି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ପ୍ରାବଲ୍ୟ ହେତୁରୁ ଆପଣଙ୍କର ପ୍ରତ୍ୟେକ ସ୍ଥାନର ମାହୋଲ ବଦଳିବା ପାଇଁ ଲାଗିବ। ସମସ୍ତେ ହିଁ ଆପଣଙ୍କର ଫେଭରରେ କାର୍ଯ୍ୟ କରିବେ। ତାହା ଆପଣଙ୍କର ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ଇଣ୍ଟରଭ୍ୟୁ କ୍ଷେତ୍ର ହେଇଥାଉ କିମ୍ବା ଆପଣଙ୍କର କର୍ମସ୍ଥଳୀ ହେଇଥାଉ, ଯେଉଁଠିକି ଆପଣଙ୍କର ଉପରିସ୍ଥ ଅଫିସର ଏବଂ ସାଥୀ କର୍ମଚାରୀମାନଙ୍କର ଗହଣରେ ଆପଣମାନେ କାମ କରୁଥାନ୍ତି, ସେ ସ୍ଥାନରେ ସମସ୍ତଙ୍କୁ ଆପଣମାନେ ଦୃଷ୍ଟି ଆକର୍ଷଣ କରିକିରି ଆପଣଙ୍କର ନିଜର ବ୍ୟକ୍ତିଗତ ସୁଖ ସୁବିଧାକୁ ହାସଲ କରିପାରିବେ। ଅଥବା ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏହାକୁ ବ୍ୟବହାର କରନ୍ତି, ତ ଅନେକ ଗ୍ରାହକ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ପ୍ରଲୁବ୍ଧ ହୋଇ ଆସିବେ। ଫଳତଃ ଆପଣଙ୍କର ବ୍ୟବସାୟ କାରବାରରେ ବୃଦ୍ଧି ଘଟିକିରି ଆପଣ ପ୍ରଚୁର ଧନ ଲାଭ କରିପାରିବେ। ଏବଂ ଏହାକୁ ଯଦି ଆପଣମାନେ ନିଜର ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରନ୍ତି, ତ ଆପଣମାନଙ୍କ ଜୀବନଟି ପ୍ରେମମୟ ହୋଇଥିବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ସ୍ଥାନରେ ଚାହୁଁଛନ୍ତି, ସେ ସ୍ଥାନରେ ବିବାହ ସ୍ଥିରୀକୃତ ହୋଇପାରିବ। ଏବଂ ଏହି ଶକ୍ତିଶାଳୀ ଜିନିଷର ପ୍ରଭାବରେ ଯଦି କୌଣସି ମଧ୍ୟ ଶତ୍ରୁ ଆପଣମାନଙ୍କର ପିଛା ଲାଗିଥାନ୍ତି, ତେବେ ସେମାନଙ୍କର ସମସ୍ତ ଶତ୍ରୁତାକୁ ସେମାନେ ଭୁଲି ଯାଇକରି ଆପଣଙ୍କ ସହ ମିତ୍ରତାର ହାତ ବଢ଼ାଇବେ। କୌଣସି ପ୍ରକାର ଯଦି ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ପିଛା ଧରୁଥାଏ, କୌଣସି ଗ୍ରାହିକ ସ୍ଥିତି ଆପଣଙ୍କୁ ହଇରାଣ କରୁଥାଏ କିମ୍ବା ପ୍ରାରବ୍ଧ ଜନ୍ମର କର୍ମଦୋଷ ଆପଣଙ୍କୁ ସେଇଭଳି ତିଳ ତିଳ ଦଗ୍ଧୀଭୂତ କରୁଥାଏ, ସେ ସମସ୍ତ ମଧ୍ୟ ଅଚିରେ ଅପସାରିତ ହେବ। ଏକ ଚମତ୍କାରୀ ଜିନିଷ, ଯାହାକୁ କି କୌଣସି ସେଭଳି ବିଶେଷ କଷ୍ଟ ନଥାଇକରି ଏହି ଭିଡ଼ିଓ ମାଧ୍ୟମରୁ ଶିକ୍ଷା ଲାଭ କରନ୍ତୁ, କିଭଳି ଆପଣମାନେ ଏହାକୁ ସଂଗ୍ରହ କରିବେ, କେଉଁ ବିଧିମତେ ବ୍ୟବହାର କରିବେ ଏବଂ ଏ ସମସ୍ତ ଚମତ୍କାର ଲାଭକୁ ଜୀବନରେ ନିଜେ ନୀରବଦ୍ରଷ୍ଟା ହେଇକି ଦେଖିବେ। ତେବେ ଏହି ମହା ଚମତ୍କାରୀ ଜିନିଷକୁ ଆପଣମାନଙ୍କ ସାଙ୍ଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ଉପାଦେୟ ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି ଏବଂ ଚ୍ୟାନେଲ ମାଧ୍ୟମରେ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ଭିଡ଼ିଓ ମାନ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଜିନିଷ, ଯାହାକୁ କି ଆପଣମାନେ ପିନ୍ଧିବା ମାତ୍ରକେ ହିଁ ଆପଣଙ୍କର ସମସ୍ତ ସୌଭାଗ୍ୟ ଅବସ୍ଥା ଆପଣଙ୍କର ପିଛା ଧରିବ। ଯେତେ ମଧ୍ୟ ଗ୍ରାହିକ ଦୁରାବସ୍ଥା ଥାଉ, ପ୍ରାରବ୍ଧ ଜନ୍ମର କର୍ମଦୋଷ ଥାଉ, ତା ଅଚିରେ ଖଣ୍ଡନ ହେବ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବେ। ଆପଣଙ୍କର ଜୀବନରେ ଯେଉଁଭଳି ଭାବରେ ଶକ୍ତିଶାଳୀ ଏକ ପ୍ରଭାବମୟ ସ୍ଥିତିକୁ ଉନ୍ନୀତ ହେବେ, ସେଇଭଳି ଭାବରେ ଧନଶାଳୀ ମଧ୍ୟ ହୋଇପାରିବେ। ଯେହେତୁ ଆପଣମାନଙ୍କର ଏହି ଶକ୍ତିଶାଳୀ ଜିନିଷଟି ମାତା ଲକ୍ଷ୍ମୀଙ୍କୁ ମଧ୍ୟ ତୀବ୍ର ଆକର୍ଷିତ କରେ, ସର୍ବ ଜଗତକୁ ମହାଶକ୍ତ ବଶୀଭୂତ କରି ରଖେ ଆପଣଙ୍କ ପାଖରେ। କେବଳ ଏହାକୁ ଆପଣମାନେ ସାମାନ୍ୟ ଅନୁସନ୍ଧାନ କରନ୍ତୁ, ଆପଣଙ୍କର ଆଖପାଖରେ ନିଶ୍ଚିତ ଭାବରେ ଆପଣମାନେ ପାଇବେ। କାରଣ ଏଇ ଜିନିଷଟି ଆଜିକାଲି ଏଭଳି ଭାବରେ ବ୍ୟବହାର ହେଲାଣି, ଏହାର ଚମତ୍କାର ଶକ୍ତି ଦେଖିକରି ଏହାକୁ ବହୁ ନାମୀ ଦାମୀ ବ୍ୟକ୍ତିମାନେ ସେମାନଙ୍କର ହାତରେ ପିନ୍ଧିକିରି ସେମାନଙ୍କର ଜୀବନକୁ ବହୁତ ଉନ୍ନତ କରିଛନ୍ତି। ଯଦି ଆପଣ ଏବେକାର ବହୁ ନାମୀ ଦାମୀ ଲୋକମାନଙ୍କର କେବଳ ହାତକୁ ହିଁ ଲକ୍ଷ୍ୟ କରିବେ, ତେବେ ଏହି ଜିନିଷଟିର ସନ୍ଧାନ ଆପଣ ସେମାନଙ୍କର ହାତରେ ହିଁ ପାଇବେ। ଜିନିଷଟିକୁ ପ୍ରାପ୍ତ କରିବା ପାଇଁ ଆଜିକାଲିର ବେଳରେ ଏତେ ଦୁରୂହ ବ୍ୟାପାର ନୁହେଁ, ଯେହେତୁ ସମସ୍ତଙ୍କ ପାଖରେ ବର୍ତ୍ତମାନ ମୋବାଇଲ ଏବଂ ଅନଲାଇନ୍ ଅଛି। ଏବଂ ଏହି ଜିନିଷଟିକୁ ଯେତେବେଳେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ସେତେବେଳେ ଆପଣମାନଙ୍କର ସାମ୍ନାକୁ ବହୁ ବିକ୍ରୟକାରୀ ସଂସ୍ଥା ଚାଲି ଆସିବେ, ଯାହାଦ୍ୱାରା କି ଆପଣମାନେ ନିଜ ଘରେ ବସିକି ମଧ୍ୟ ମୋବାଇଲରେ ଅର୍ଡ଼ର କରିପାରିବେ। ଏବଂ ଆପଣଙ୍କର ଆଖପାଖରେ ଯେଉଁମାନେ ସୁନା ରୂପା ଗହଣା ଗାଣ୍ଠି ବିକ୍ରେତା ଭାଇମାନେ ଅଛନ୍ତି କିମ୍ବା ଯେଉଁମାନେ ଜ୍ୟୋତିଷୀ ପ୍ରଡକ୍ଟ ବିକ୍ରୟ କରନ୍ତି, ଯଦି ସେମାନଙ୍କ ସାଙ୍ଗରେ ଆପଣ ଯୋଗସୂତ୍ର ସ୍ଥାପନ କରନ୍ତି, ତ ସେମାନଙ୍କ ପାଖରୁ ମଧ୍ୟ ଆପଣମାନେ ଏହି ଶକ୍ତିଶାଳୀ ଜିନିଷଟିକୁ ପାଇପାରିବେ। ତେବେ ସେଭଳି ବିଶ୍ୱସନୀୟ ସଂସ୍ଥାଠାରୁ ଯଦି ଆପଣମାନେ ଏହାକୁ କ୍ରୟ କରନ୍ତି, ତ ସେମାନେ ଆପଣଙ୍କୁ ସାର୍ଟିଫାଏଡ଼୍ କରିବେ, ଯାହାକି ଏହାର ଅରିଜିନାଲ୍ ଅଟେ। ଏବଂ ଏହି ଅରିଜିନାଲ୍ ସାର୍ଟିଫାଏଡ଼୍ ଜିନିଷରେ ହିଁ ଆପଣଙ୍କର ସମସ୍ତ ଚମତ୍କାର ସଂଗଠିତ ହେବ। ଅନ୍ୟଥା ଯଦି ସେଭଳି ଠକାମିର ଶିକାର ହୁଅନ୍ତି, ତ ଏହାର ଗୁଣାବଳୀ ଆପଣମାନେ ଲକ୍ଷ୍ୟ କରିପାରିବେ ନାହିଁ ଏବଂ ଆପଣଙ୍କର ଅର୍ଥ ମଧ୍ୟ କ୍ଷୟ ହେବ।
ଅତଏବ ଯେତେବେଳେ ଆପଣମାନେ କ୍ରୟ କରୁଛନ୍ତି, ଆପଣମାନେ ଏହାକୁ ଟିକେ ସାବଧାନ ହୋଇକି କ୍ରୟ କରିବେ, ଯାହାଦ୍ୱାରା କି କୌଣସି ବିଶ୍ୱସନୀୟ ସଂସ୍ଥା ପାଖରୁ ଆପଣ ସାର୍ଟିଫାଏଡ୍ ହେବେ ଯେ ଆପଣ ଅରିଜିନାଲ ଜିନିଷଟିକୁ ପାଇଛନ୍ତି। ତେବେ ଆପଣମାନେ ଯେବେ ଏହାକୁ ସଂଗ୍ରହ କରିବେ, ଆପଣମାନଙ୍କର ଯେକୌଣସି ଶୁକ୍ରବାର ହିଁ ଏହାକୁ ଧାରଣ କରିବାର ଅଛି। ଯେହେତୁ ଶୁକ୍ର ଗ୍ରହ ହିଁ ଆପଣଙ୍କର ସମସ୍ତ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଏବଂ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଆଧାର ଅଟନ୍ତି। ଶୁକ୍ର ଗ୍ରହଙ୍କର ଉପସ୍ଥିତ ବିନା କୌଣସି ମନୁଷ୍ୟ ତା ଜୀବନରେ ସେଭଳି ଆକର୍ଷଣ ତତ୍ତ୍ୱକୁ ଭରିପାରେ ନା, ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ପ୍ରାପ୍ତ କରିପାରେ ନା, ଜୀବନରେ ପ୍ରେମ, ପ୍ରଣୟ, ବିବାହଠାରୁ ଯଥେଷ୍ଟ ଦୂରରେ ରହେ। ଅତଏବ ଶୁକ୍ର ଗ୍ରହଙ୍କୁ ପ୍ରୀତ କରିବାର ଅର୍ଥ ହେଉଛି ଆପଣମାନଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଆମନ୍ତ୍ରଣ କରିବା, ସମସ୍ତ ପ୍ରେମମୟ ଜୀବନକୁ ଆମନ୍ତ୍ରଣ କରିବା ଏବଂ ଏକ ସୁଖଦ ଭବିଷ୍ୟତକୁ ଆମନ୍ତ୍ରଣ କରିବା। ଅତଏବ ଆପଣମାନେ ଏହି ଜିନିଷଟିକୁ କେବଳ ଶୁକ୍ରବାର ହିଁ ଧାରଣ କରିବେ। ତେବେ ଧାରଣ କରିବା ପୂର୍ବରୁ ଆପଣମାନେ ଏହାକୁ କଞ୍ଚା କ୍ଷୀରରେ ଧୋଇ ନେବେ। ଧୋଇ ନେଇକରି ଏକ ଚାନ୍ଦି ରୂପାର ମୁଦ୍ରିକା ବନେଇଦେବେ ଏବଂ ସେଇ ଚାନ୍ଦି ରୂପାର ମୁଦ୍ରିକା ଭିତରେ ହିଁ ଏହାକୁ ରଖିକିରି ଆପଣମାନେ ଦକ୍ଷିଣ ହସ୍ତର ଯେଉଁ ସେକେଣ୍ଡ ଫିଙ୍ଗର ଅଛି, ମଧ୍ୟମ ଆଙ୍ଗୁଳି, ତା ଦେହରେ ହିଁ କେବଳ ଏକମାତ୍ର ପିନ୍ଧିବେ। ତେବେ ଯେତେବେଳେ ଆପଣମାନେ ଏହାକୁ କ୍ଷୀରରେ ଧୌତ କରିବେ, ସେତେବେଳେ ଶୁକ୍ର ଗ୍ରହଙ୍କୁ ସ୍ମରଣ କରିବେ, ନିଜର ସୁଖଦ ଭବିଷ୍ୟତକୁ ସ୍ମରଣ କରିବେ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଯଦି ପାରନ୍ତି 108 ବାର ଜପନ କରିବେ। ଓଂ ସୁଂ ଶୁକ୍ରାୟ ନମଃ। ବହୁତ କ୍ଷୁଦ୍ର ମନ୍ତ୍ର, ଓଂ ସୁଂ ଶୁକ୍ରାୟ ନମଃ। ଆପଣମାନେ ଏଇ କ୍ଷୁଦ୍ର ମନ୍ତ୍ରଟିକୁ 108 ବାର ଜପନ କରିବେ। ଜପନ କରିବା ପାଇଁ କୌଣସି ହଳଦୀ ବା ତୁଳସୀର ମାଳକୁ ବ୍ୟବହାର କରିପାରନ୍ତି। ଗଣନ ସାମଗ୍ରୀ ମୁଗ, ବିରି, ଗୁଆକୁ ମଧ୍ୟ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ଆପଣ 108 ବାର ଅଭିମନ୍ତ୍ରିତ କରିସାରିଲା ପରେ ଏଇ ଜିନିଷଟିକୁ ଆପଣମାନେ ନିଜର ମଧ୍ୟମ ଆଙ୍ଗୁଳି ଦକ୍ଷିଣ ହସ୍ତର ସେଠାରେ ଆପଣମାନେ ଏହାକୁ ପିନ୍ଧିକି ଦେଖନ୍ତୁ। ମାତ୍ର ଏକ ଘଣ୍ଟା ମଧ୍ୟରେ ହିଁ ଏହାର ପ୍ରଭାବ ଆପଣମାନେ ଲକ୍ଷ୍ୟ କରିପାରିବେ। ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ପରାହତ ଲାଗୁଥିଲା, ଯେଉଁଠି ଆପଣଙ୍କର ମାନ ସମ୍ମାନ ହାନି ହେଉଥିଲା, ସେଇ ସେଇ ସ୍ଥାନରେ ହିଁ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରତ୍ୟେକ ସ୍ଥାନରେ ଆପଣମାନେ ବିଜୟ ଲାଭ କରିବେ। ପ୍ରେମ, ପ୍ରଣୟ, ବିବାହ, ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ଯେଉଁଠି ଆପଣମାନେ ବାରମ୍ବାର ହାରୁଥିଲେ, ସେ ସ୍ଥାନରେ ଆପଣମାନେ ଜିତାପଟ ଲାଭ କରିପାରିବେ। ଚାକିରି କର୍ମକ୍ଷେତ୍ର ହେଉ, ଇଣ୍ଟରଭ୍ୟୁ କ୍ଷେତ୍ର ହେଉ, ଥାନା, କୋର୍ଟ କଚେରୀ ମାମଲା ହେଉ, ଯେକୌଣସି ଜାଗାରେ ଆପଣ ଜିତାପଟ ହିଁ ଜିତାପଟ ଲାଭ କରିବେ। ତେବେ ଏଇ ଶକ୍ତିଶାଳୀ ଜିନିଷଟିକୁ ଏଇଠି ମୁଁ ଆପଣଙ୍କ ସ୍ପେଲିଂ ମଧ୍ୟ ଡାକି ଦେଉଛି, ନାମଟିକୁ କହୁଛି। ଆପଣ ଗୁଗୁଲରେ ପ୍ରଥମେ ସର୍ଚ୍ଚ କରି ନିଅନ୍ତୁ। ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ ମୋଜନାଇଟ୍ ଷ୍ଟୋନ୍। ମୁଁ ବନାନ ଡାକି ଦେଉଛି, MOISSANITE, moissanite। ମୁଁ ଆଉଥରେ ସ୍ପେଲିଂ ଡାକି ଦେଉଛି, MOISSANITE, moissanite stone। ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ। ଏହା ଉପରେ ଆପଣ ସମସ୍ତ ବିବରଣୀ ହାସଲ କରିପାରିବେ। ଏହା ଆପଣଙ୍କର ଠିକ୍ ଦେଖିବାକୁ ଅବିକଳ ହୀରା ଭଳି, ଡାଇମଣ୍ଡ ଭଳି। ଅତଏବ ଆପଣମାନେ ଏହାକୁ ପ୍ରଥମେ ଅନୁସନ୍ଧାନ କରନ୍ତୁ, ପାଖାପାଖି ଆପଣଙ୍କର ଏ କେଉଁଠି ମିଳୁଛି, ଯେଉଁଠିକି ଆପଣମାନେ ବିଶ୍ୱସନୀୟ ସଂସ୍ଥାଠାରୁ ଆପଣମାନେ ଏହାକୁ କ୍ରୟ କରିବେ। ପାଖରେ ଥିବା ସୁନା ଗହଣା ରୂପା ବିକ୍ରେତା ଭାଇମାନଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ଷ୍ଟୋନ୍ ବିକ୍ରେତାମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆପଣମାନେ ଏହାର ଅରିଜିନାଲ ଫର୍ମରେ ପାଇବେ। ସାର୍ଟିଫିକେଟକୁ ମଧ୍ୟ ଗ୍ରହଣ କରିବେ ଏବଂ ତାକୁ ବଣିଆ ଭାଇମାନଙ୍କୁ ଦେବେ। ସେମାନେ ଗୋଟେ ଚାନ୍ଦି ମୁଦ୍ରିକା ଭିତରେ ଏହାକୁ ରଖିକିରି ଆପଣଙ୍କୁ ମୁଦି ହିସାବରେ ବନେଇକି ଦେବେ ଏବଂ ଆପଣମାନେ ଏହାକୁ ନିଜର ମଧ୍ୟମ ଆଙ୍ଗୁଳିରେ ଶୁକ୍ରବାର ଦିନ ଶୁକ୍ର ଗ୍ରହଙ୍କୁ ସ୍ମରଣ କରିକିରି କଞ୍ଚା କ୍ଷୀରରେ ଧୌତ କରି ଓଂ ସୁଂ ଶୁକ୍ରାୟ ନମଃ ଏହାକୁ 108 ବାର ଅଭିମନ୍ତ୍ରିତ କରିକିରି ପିନ୍ଧି ନେବେ ଏବଂ କ'ଣ କ'ଣ ଚମତ୍କାର ଜୀବନରେ ଘଟୁଛି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏଇ ଶକ୍ତିଶାଳୀ ଜିନିଷଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସମସ୍ତେ ସଦ୍ବ୍ୟବହାର କଲା ଫଳରେ ତାଙ୍କ ଜୀବନରେ ଯାହା ଉନ୍ନତି ସାଧିତ ହେବ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁକ୍ର ଗ୍ରହଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।